ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ବିଶାଳ ଜନସମାଜରେ ମୁଖ୍ୟ ଅତିଥି ଭାବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ଧର୍ମଶାଳାବାସୀଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ମନେ ପକାଇ ସେ କରିଥିବା କାର୍ଯ୍ୟରୁ ତାଙ୍କୁ ପ୍ରେରଣା ମିଳେ ବୋଲି ପ୍ରକାଶ କରିଥିଲେ। ପ୍ରାୟ ହଜାର ହଜାରରୁ ଜନସମାଗମ ଦେଖି 2019 ମସିହାରେ ଧର୍ମଶାଳାବାସୀ 53,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିବା ସ୍ଥଳେ 2024ରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ପ୍ରଣବ କୁମାର ବଳବନ୍ତରାୟଙ୍କୁ ବିଜୟୀ କରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧର୍ମଶାଳା ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାର ହିସାବ ଦେବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରିବେ, ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଦେବେ। ଜୁନ୍ 1 ତାରିଖ ଦିନ ସାଂସଦ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ସେ ଅନୁରୋଧ କରିଥିଲେ। ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ନିଜ ବକ୍ତବ୍ୟରେ ବିଜୁ ଜନତା ଦଳର ଗଠନ ଦିନରୁ ଧର୍ମଶାଳାବାସୀ ସର୍ବଦା ବିଜୁ ଜନତା ଦଳରେ ପରିବାର ସଦସ୍ୟ ହୋଇ ରହିଛନ୍ତି ବୋଲି ସେ ପ୍ରକାଶ କରିବା ସହିତ ବିରୋଧୀମାନେ କହୁଥିବା ପରିବାରବାଦ କଥାକୁ କଡ଼ା ଜବାବ ଦେଇ ଧର୍ମଶାଳାବାସୀ ତାଙ୍କ ବାପାଙ୍କୁ ଏକ ତାଙ୍କୁ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛନ୍ତି, ସେ ସର୍ବଦା ଧର୍ମଶାଳାବାସୀଙ୍କ ପାଖରେ ଚିରଋଣୀ ଏବଂ ସେବା ପାଇଁ ସେ ସମର୍ପିତ ଥିବା ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥିନୀ ତାଙ୍କ ବକ୍ତବ୍ୟରେ ଯାଜପୁର ଜିଲ୍ଲାରେ ହୋଇଥିବା ବିକାଶମୂଳକ କାର୍ଯ୍ୟରେ ହିସାବ ରଖିବା ସହିତ ପୁଣି ଥରେ ଯାଜପୁରବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମକୁ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକର ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ବ୍ଲକ ସଭାପତି ଜଳଧର ମହାନ୍ତି, ରସୁଲପୁର ବ୍ଲକ ସଭାପତି ଲୋକନାଥ ପଣ୍ଡା, ପ୍ରଫୁଲ୍ଲ ସାହାଣୀ, ଅକ୍ଷୟ କୁମାର ନାୟକ, ପ୍ରତାପ ପ୍ରଧାନ ପ୍ରମୁଖଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।